ଘରେ ରଖିଥିଲେ ପୁଳାପୁଳା ସୁନା। ଓପିଏଚଡବ୍ଲ୍ୟୁସି ଡିଜିଏମଙ୍କ ଘରୁ ମିଳିଲା କେଜିଏ ସୁନା। ପାଖରେ ଥିଲା 13 ଲକ୍ଷ ଟଙ୍କା। ଭିଜିଲାନ୍ସକୁ ଦେଖି ଫୋପାଡି ଦେଲେ 10 ଲକ୍ଷ। ପଡୋଶୀ ଘରର ଛାତ ଉପରେ ଥିବା ଟେରାସକୁ ଫିଙ୍ଗିଦେଲେ ଟଙ୍କା ବଣ୍ଡଲ। ଭୁବନେଶ୍ବର ଆଇଗିଣିଆ ଘରୁ ମିଳିଲା କେଜିଏ ସୁନା ସହ ମୂଲ୍ୟବାନ ପର୍ଲ। ଦାମୀ ମୋବାଇଲ ସହ ଜମିର ବି ଥିଲା ସଉକ। ଘର ଭିତରେ କରୁଥିଲେ ଜମି କାରବାର। ନିଜେ ଜମି କିଣି ପତ୍ନୀଙ୍କୁ ବିକୁଥିଲେ। ଘରେ ରଖିଥିଲେ 13 ଲକ୍ଷ ଟଙ୍କା। ହଠାତ୍ ଭିଜିଲାନ୍ସ ଟିମ୍କୁ ଦେଖି ନିଜ 3 ମହଲା ଘର ଉପରକୁ ଚଢ଼ିଗଲେ ଆଉ ପଡୋଶୀ ଘରର ଛାତରେ ଥିବା ଟେରାସ ଗାର୍ଡେନକୁ ଟଙ୍କା ଫିଙ୍ଗି ଚାଲିଲେ। ବିଡ଼ାଏ କି ଦିବିଡ଼ା ନୁହେଁ, ଗୋଟିଏ କି ଦୁଇଟି ବଣ୍ଡଲ ନୁହେଁ, ଏମିତି ପ୍ରାୟ 10 ଲକ୍ଷ ଟଙ୍କା ଫୋପାଡ଼ି ଦେଲେ। ପଡୋଶୀ କିନ୍ତୁ ଏହା ଜାଣିପାରି ନଥିଲେ। ଜାଣିଥିଲେ ହୁଏତ ଭିନ୍ନ କିଛି ହୋଇଥାନ୍ତା। ହେଲେ ଭିଜିଲାନ୍ସ କିନ୍ତୁ ଏହା ଉପରେ ରଖିଥିଲା କଡ଼ା ନଜର। ସିଧା ଛାତ ଉପରକୁ ଯାଇ 10 ଲକ୍ଷ ଟଙ୍କାକୁ ଜବତ କଲା। ଏହି 10 ଲକ୍ଷ ଧରି ଭିଜିଲାନ୍ସ ଘର ଭିତରକୁ ପ୍ରବେଶ କରି ସର୍ଚ୍ଚ କରିବା ବେଳେ ଆହୁରି 3 ଲକ୍ଷ ଟଙ୍କା ମିଳିଥିଲା। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ବ୍ରହ୍ମପୁର ଡିଭିଜନର ଡିଜିଏମଙ୍କ ଘରୁ ମିଳିଛି ଏମିତି ମୋଟ 13 ଲକ୍ଷ ଟଙ୍କା। ଇଏ ତ ଗଲା ଟଙ୍କା କଥା। ଏବେ ଆସିବା ବାବୁଙ୍କ ସୁନା ଅଳଙ୍କାରକୁ। 100 କି 200 ଗ୍ରାମ ନୁହେଁ, 400 କି 500 ଗ୍ରାମ ନୁହେଁ, ରେଡ୍ ବେଳେ ଭିଜିଲାନ୍ସକୁ ମିଳିଛି ଗୋଟେ କେଜିରୁ ଅଧିକ ସୁନା ଅଳଙ୍କାର। ଏତେ ସାରା ସୁନା, ଆଉ ଏହାକୁ ଦେଖି ଭିଜିଲାନ୍ସର ଆଖିଟେରା। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ। ସୁଭାଷ ବାବୁଙ୍କର ସୁନା ପ୍ରତି ଥିବା ଅହେତୁକ ଦୁର୍ବଳତା। ଘରେ ଯେଉଁଠି ହାତ ମାରିଲେ ସେଠୁ ବାହାରୁଛି ସୁନା ଓ ସୁନା। ଭୁବନେଶ୍ବର ଆଇଗିଣିଆ ଘରେ ରେଡ୍ ବେଳେ ବାବୁଙ୍କର ମିଳିଛି ପୁଳା ପୁଳା ସୁନା ଅଳଙ୍କାର। ସୁନା ଚେନ୍, ଲକେଟ୍, ମୁଦି, ଚୁଡ଼ି ଏମିତି ଅନେକ କିଛି। ଏହା ବାଦ ମୂଲ୍ୟବାନ ପର୍ଲ ବି ଘରୁ ବାହାରିଛି। ଇଏ ଗଲା ଟଙ୍କା ଆଉ ସୁନା ଅଳଙ୍କାର କଥା। ଏବେ ଆସନ୍ତୁ ନଜର ପକାଇବା ବାବୁଙ୍କ ଜମି ଆଉ କୋଠା କଥା। ଭୁବନେଶ୍ବର ଆଇଗିଣିଆରେ 4000 ବର୍ଗଫୁଟର 3 ମହଲା ଆଲିଶାନ କୋଠା, ବରିମୁଣ୍ଡରେ 2 ମହଲା କୋଠା ରହିଥିବା ବେଳେ ଆଇଗିଣିଆରେ 2ଟି, ଜାଗମରାରେ ଗୋଟିଏ ଓ ବରମୁଣ୍ଡାରେ ଗୋଟିଏ, ଏମିତି 4ଟି ମୂଲ୍ୟବାନ ପ୍ଲଟ ରହିଛି। ଗୋଟିଏ କ୍ରେଟା ଆଉ ଗୋଟିଏ ବେନାମୀ କାର ଚଢୁଥିଲେ ବାବୁ। ସୋମବାର ସକାଳୁ ହିଁ ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ 4ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଘଣ୍ଟା କେଇଟା ମଧ୍ୟରେ ଯାହା ମିଳିଛି ତାହା ବୋଧେ ଆଗକୁ କେତେ ହେବ ତାର ଏକ ଝଲକ। ଏହି 3 ମହଲା ଘରେ ଆଲିଶାନ ସାମଗ୍ରୀର ଲିଷ୍ଟ ବି ବଡ଼ ଲମ୍ବା। ବଡ଼ କଥା ହେଉଛି ନିଜ ଘରେ ଜମି କାରବାର କରୁଥିଲେ ବାବୁ। ପ୍ରାୟ କୋଟିଏ 21 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜମି ବାବୁ ନିଜ ପତ୍ନୀଙ୍କୁ ବିକିଥିଲେ। ଯାଞ୍ଚ ବେଳେ 1 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଥିବା ଜଣାପଡ଼ିଛି। ଖବର ଲେଖା ହେଲା ବେଳକୁ ଆହୁରି ଲକର ଖୋଲା ହୋଇନଥିଲା। ଜମି ଜମା ଜୀବନ ବୀମା କାଗଜପତ୍ରର ଯାଞ୍ଚ ଚାଲିଛି। ଖୋଲତାଡ଼ ପରେ ଆହୁରି ସମ୍ପତ୍ତି ଠାବ ହୋଇପାରେ। Bureau report, Odisha Reporter.